ବର୍ତ୍ତମାନ ଆମେ ଆସି ବୁଲୁଛୁ ସମୁଦ୍ର କୂଳରେ। ସନ୍ଧ୍ୟା ସମୟ, ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଥଣ୍ଡା ପବନ ବି ଦେଉଛି। ଦେଖନ୍ତୁ କେମିତିଆ ଦୃଶ୍ୟ। ସେପଟେ ଗୋଟେ ଆଲବମ୍ ସୁଟିଂ ଚାଲିଛି। ଲହଡ଼ି ବହୁତ ବଢ଼ିଆ ଲହଡ଼ି ବି ଦେଉଛି।
ଆମେ ଆସିଥିଲୁ ଆର୍ଯ୍ୟପଲ୍ଲୀ ସି ବିଚ୍ ବୁଲିବା ପାଇଁ। ଏତେ ବଡ଼ ବିଚ୍ ନହେଲେ ବି ଛୋଟ, କିନ୍ତୁ ବୁଲାବୁଲି କରିବା ପାଇଁ ବହୁତ ବଢ଼ିଆ ଅଛି। ଏଠି କିଛି ସାଙ୍ଗମାନଙ୍କ ସହିତ ଆମର ଭେଟ ହେଇଥିଲା। ସାଙ୍ଗମାନେ କହିଲେ ଯେ କି ଭାଇ, ଏଠି ବୁଲୁଛ ଆଉ ଆମର ଏଠି ଜଣେ ଅଛନ୍ତି ପ୍ରସିଦ୍ଧ ଓମକାରେଶ୍ୱର ମନ୍ଦିର, ଠାକୁରଙ୍କର ବହୁତ ମହିମା, ତେଣୁ ଯାଆନ୍ତୁ ବୁଲାବୁଲି କରିବେ। ଆମେ ଏଠୁ ସ୍ଥିର କଲୁ ଯେ କି ଯିବା ଟିକେ ଠାକୁରଙ୍କର ଦର୍ଶନ କରିବା। ସନ୍ଧ୍ୟା ସମୟ, ଓମକାରେଶ୍ୱର ମନ୍ଦିର। ତେଣୁ ଆମେ ସ୍ଥିର କଲୁ ଯିବା ପାଇଁ। ସମୁଦ୍ର କୂଳରେ ଅବସ୍ଥିତ ଓମକାରେଶ୍ୱର ମନ୍ଦିର, ଆର୍ଯ୍ୟପଲ୍ଲୀ। ତେଣୁ ଆମେ ବାହାରିଲୁ ବୁଲାବୁଲି କରିବା ପାଇଁ। ଆପଣମାନେ ଦେଖୁଥିବେ କେମିତିକା ପରିବେଶ, ସମୁଦ୍ରର ସୁ ସୁ ଶବ୍ଦ ସହିତ ଢେଉ କେମିତି ହେଉଛି ଆପଣମାନେ ଦେଖୁଥିବେ।
ବର୍ତ୍ତମାନ ଆମେ ପହଞ୍ଚିଲୁ ଆସି ଓମକାରେଶ୍ୱର ମନ୍ଦିର ମୁଖଶାଳା ପାଖରେ। ଦେଖୁଥିବେ ମୁଖଶାଳା କେତେ ସୁନ୍ଦର ହେଇଛି, ଦେଖନ୍ତୁ। ଆହୁରି ଭିତରକୁ ଯିବା, ଦେଖିବା କେମିତିଆ ଜାଗା, କ'ଣ କ'ଣ ସବୁ ଅଛି। ଯାଅ ଯାଅ ଯାଅ। ହଁ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ନିହାତି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ମୁଁ ଆଜି ବର୍ତ୍ତମାନ ତ ଆସି 5ଟା ବାଜିଲାଣି, ଟିକେ ବୁଲିବା ପାଇଁ ଆସିଛି। କ'ଣ ଏ ଗାଁ ନା? ଆର୍ଯ୍ୟପଲ୍ଲୀର ଓମକାର ମନ୍ଦିର। ଯିବା ଦେଖିବା ମହାଦେବଙ୍କ ମନ୍ଦିର, ଦେଖିବା ଏଠିକାର ପରିବେଶ କେମିତି କ'ଣ ଅଛି, ମନ୍ଦିର କେମିତି ହେଇଛି, କେତେ ବଢ଼ିଆ ଜାଗା। ଟିକେ ବୁଲିକିରି ଦେଖିବା। ଆଉ ମୁଁ ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ଯିବା ବର୍ତ୍ତମାନ ମନ୍ଦିର ଆଡ଼କୁ। ବର୍ତ୍ତମାନ ଯିବା ମନ୍ଦିର ଆଡ଼େ। ବଢ଼ିଆ ବଢ଼ିଆ ଫୁଲ ଗଛ ଲାଗିଛି, ବହୁତ ସୁନ୍ଦର ହେଇଛି ଜାଗାଟା। ବର୍ତ୍ତମାନ ପହଡ଼ ପଡ଼ିଛି, ଖୋଲା ହେଇନି। ଦୀପ ଲାଗିଛି।